Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଜୁନିୟର କ୍ଲର୍କ, ଓଡ଼ିଶାର ଯେଉଁ ଜୁନିୟର କ୍ଲର୍କ ଆପଣଙ୍କର ପୋଷ୍ଟ ବାହାରିଛି, ନୋଟିସ୍ ଆପଣଙ୍କର ବି ଆସିଛି। ନୋଟିସ୍ ମୁଁ ଆପଣଙ୍କୁ ଦେଖେଇବି, ତା ସହିତ ଆପଣଙ୍କର ସିଲାବସ୍ କ'ଣ କ'ଣ ରହିବ, କେଉଁ କାଟାଗୋରୀର କେତେଟା ପୋଷ୍ଟ ଅଛି, ତା ସହିତ ମୁଁ ସବୁ ଏଇ ଭିଡ଼ିଓ ମାଧ୍ୟମରେ କଭର କରିବି। ଭିଡ଼ିଓକୁ ଶେଷ ଯାଏଁ ଦେଖିବେ, ଭିଡ଼ିଓକୁ ମଝିରୁ ସ୍କିପ୍ କରିବେନି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡିସ୍କ୍ରିପ୍ସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ସହିତ PDF ବି ଯାହାର ଦରକାର, ଆପଣ PDF ସେଠୁ ଡାଉନଲୋଡ଼ ମାରିପାରିବେ। ଦେଖନ୍ତୁ, ଏଠି ଓଡ଼ିଶାର ସମସ୍ତ ପ୍ରାର୍ଥୀ ଏହାକୁ ଆପ୍ଲାଏ କରିପାରିବେ। ଆପଣଙ୍କ ବି ଆବେଦନ ଆପଣଙ୍କର ଆରମ୍ଭ ହୋଇଗଲାଣି। ଆର ଫୁଲ୍ ଡିଟେଲ୍ସ ଯଦି ଦେଖିବା, ଇଏ ରହୁଛି ଆପଣଙ୍କର Office of the District Judge, Keonjhar। Advertisement number ଦେଖନ୍ତୁ, ଆପଣଙ୍କର 12/5/2022ରେ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିଛି। Application for the prescribed format of the invite। ଆପଣଙ୍କର ଏଠି ପୋଷ୍ଟ ବାହାରିଛି junior clerk cum copyist, junior typist, ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ୍। ଆପଣଙ୍କର ଷ୍ଟେନୋଗ୍ରାଫର ତିନିଟା କାଟାଗୋରୀ ଆପଣଙ୍କର ପୋଷ୍ଟ ଅଛି। ଯେଉଁ ଆପଣଙ୍କର ପୋଷ୍ଟ ଅଛି, ଯଦି ଆମେ ଦେଖିବା ପେ ମେଟ୍ରିକ୍ସ ଲେବୁଲ୍ ଦେଖିବା, 19,900ରୁ ଆପଣଙ୍କ 63,200 ଅଛି ଆପଣଙ୍କ ପର୍ ମନ୍ଥ ରହିବ। 19,900ରୁ ଆପଣଙ୍କର ସେକେଣ୍ଡ ରହିବ 63,200 ହେଲା ଜୁନିୟର ଟାଇପିଷ୍ଟ। ଆପଣଙ୍କ ଷ୍ଟେନୋଗ୍ରାଫର ଆପଣଙ୍କର 25,000ରୁ 81,100 ରହିବ। ଜୁନିୟର କ୍ଲର୍କ କମ୍ କପିଷ୍ଟର ଆପଣଙ୍କର 15ଟା ପୋଷ୍ଟ ବାହାରିଛି। ସେ 15ଟା ପୋଷ୍ଟ ବାହାରିଛି, ଆପଣଙ୍କର ଅନରିଜର୍ଭରେ ଆପଣଙ୍କର ଛଅଟା ପୋଷ୍ଟ ମେନ୍ ଥିଲାବେଳେ ଓମେନ୍ର ଆପଣଙ୍କର ଦୁଇଟା ପୋଷ୍ଟ ଅଛି। ଏସ୍ଇବିସିର ମେନ୍ ଦୁଇଟା ପୋଷ୍ଟ ଥିଲାବେଳେ ଓମେନ୍ର ଆପଣଙ୍କର ଗୋଟେ ପୋଷ୍ଟ ଅଛି। ଏସ୍ଟିର ତିନିଟା ପୋଷ୍ଟ ଥିଲାବେଳେ ମେନ୍ର ଓମେନ୍ର ଆପଣଙ୍କର ଗୋଟେ ପୋଷ୍ଟ ଅଛି। ଜୁନିୟର ଟାଇପିଷ୍ଟର ଆପଣଙ୍କର ଗୋଟେ ପୋଷ୍ଟ ଅଛି, ଖାଲି ଆପଣଙ୍କର ଏସ୍ଟିର ମେନ୍ର ଆପଣଙ୍କର ଗୋଟେ ପୋଷ୍ଟ ଅଛି। ଷ୍ଟେନୋଗ୍ରାଫର ଗ୍ରେଡ଼ର ଆପଣଙ୍କର ଦୁଇଟା ପୋଷ୍ଟ, ଆପଣଙ୍କର ନମ୍ବର ଅଫ୍ ଭ୍ୟାକେନ୍ସି ଅଛି ଦୁଇଟା। ଗୋଟେ ଅଛି ଆପଣଙ୍କର ଏସ୍ ସି ଓମେନ୍ ନା ସରି ଏସ୍ ସି ମେନ୍, ଆଉ ଆପଣଙ୍କର ଅଛି ଏସ୍ ଟି ମେନ୍ ଆପଣଙ୍କର ରହିଛି। ଏଲିଜିବିଲିଟି ଦେଖିବା, ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବ। ଯଦି ଆପଣ +2 ପାସ୍ କରୁଛନ୍ତି, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଏଜ୍ ଦେଖିବା, ଆପଣଙ୍କର ମିନିମମ୍ 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ଆପଣଙ୍କୁ 32 ବର୍ଷ ହୋଇଥିବା ଦରକାର। ଆପଣଙ୍କର ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଆଉ ପଢ଼ିପାରୁଥିବା ଦରକାର। ତା ସହିତ ଆପଣଙ୍କର ଯେଉଁମାନେ ଜୁନିୟର ଟାଇପିଷ୍ଟ ଆଉ କ୍ରାଇଟେରିଆ ଆଜ୍ ଦ ଏବଭ୍, ଯେଉଁମାନେ ଜୁନିୟର ଟାଇପିଷ୍ଟ ପକାଇବେ, ସେମାନେ ଟାଇପ୍ ରାଇଟିଂ ଆପଣଙ୍କର 40ଟା ପର୍ ମିନିଟ୍, ଗୋଟେ ମିନିଟ୍ରେ ଆପଣଙ୍କର ଇଂଲିଶ ୱାର୍ଡ଼ 40ଟା ଆପଣଙ୍କର ଟାଇପିଂ କରିପାରୁଥିବା ଦରକାର। ଯେଉଁମାନେ ଷ୍ଟେନୋଗ୍ରାଫର ବି ଆପ୍ଲାଏ କରିବେ, ସେମାନେ he must have possessed minimum speed 80ଟା word per minute। ଗୋଟେ ମିନିଟ୍କୁ ଆପଣଙ୍କର 80ଟା ୱାର୍ଡ଼ ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଆଉ 40ଟା ୱାର୍ଡ଼ ଆପଣଙ୍କର ଇଂଲିଶ ଟାଇପିଂ କରୁଥିବା ଦରକାର। ଏକ୍ଜାମିନେସନ୍ ଫି ଆପଣଙ୍କର ରହିବ 100 ଟଙ୍କା ପର୍ ମନ୍ଥ ରହିବ। ଆପଣଙ୍କର ଯଦି ଅଫଲାଇନ୍ରେ ଚାଲାଣ, ଆପଣ ଟ୍ରେଜେରୀ ଚାଲାଣ କାଟିପାରିବେ। ଇଏ ଯେଉଁ ଆଡ୍ରେସ୍ ରହୁଛି, ଏଇ ଆଡ୍ରେସ୍ ହିଁ ଆପଣଙ୍କର ଟ୍ରେଜେରୀ ଚାଲାଣ କଟିବ। ତା ଛଡ଼ା ଯଦି ଆପଣଙ୍କର ଅନଲାଇନ୍ ବି ଆପଣ କାଟୁଛନ୍ତି, ତାହେଲେ ଅନଲାଇନ୍ରେ ଆପଣଙ୍କର ଚାଲାଣ ବି କାଟି ହେଇପାରିବ। ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ ଏଠି ଆପଣଙ୍କ କୌଣସି ବି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବନି। ଖାଲି ଆପଣଙ୍କର ଜେନେରାଲ ଆଉ SEBC, OBC ପିଲାମାନେ ହିଁ ଆପଣଙ୍କୁ ପେମେଣ୍ଟ କାଟିବାକୁ ପଡ଼ିବ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 13/6/2022। 13/6/2022 ରହୁଛି ଆର ଲାଷ୍ଟ ଡେଟ୍ ରହୁଛି। ଏଇଟା ଆପଣଙ୍କର ଅଫଲାଇନ୍ ଦ୍ୱାରା ଆପ୍ଲାଏ ହେବ, ଏଇଟା ଆପଣଙ୍କ ଅନଲାଇନ୍ ଦ୍ୱାରା ଆପ୍ଲାଏ ହେବ ନାହିଁ। ଏଇ ଯେଉଁ ଆପଣଙ୍କର ଲେଖା ହେଇଛି Registrar Civil Court Keonjhar, at post Keonjhar, Keonjhargarh, district Keonjhar, pin number ଦିଆହେଇଛି। ଏଇ ଯେଉଁ ପୋଷ୍ଟାଲ ଆଡ୍ରେସ୍ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମାଟ୍। ଯାହାର ବି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ଦରକାର ରହୁଛି, ଆମ କମେଣ୍ଟ ବକ୍ସ ତଳେ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଆପ୍ଲିକେସନ୍ ଫର୍ମାଟ୍ ଆପଣଙ୍କୁ ଦେଇଦେବି, ଯାହାକି ଫଳରେ ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲେ ଆପଣଙ୍କର ନିଜ ନିଜ ସେ ଯେଉଁ ଆଡ୍ରେସ୍ ଆପଣ ପଠାଇ ପାରିବେ। ଏଇଠି ରହୁଛି ଫର୍ମାଟ୍ ଫର୍ ଆପ୍ଲିକେସନ୍। ଆପଣଙ୍କର ନେମ୍ ଅଫ୍ the candidate, ଆପଣଙ୍କର ଫାଦର୍ସ ନେମ୍, ସେକ୍ସ, ଏଠି ଯାହା ବି ଆପଣଙ୍କୁ ଫିଲ୍ଅପ୍ ଦେଇଛି, ତାକୁ ଫିଲ୍ଅପ୍ କରିକି ଇଏ ଯେଉଁ ପୋଷ୍ଟାଲ ଆଡ୍ରେସ୍ ରହୁଛି, ସେ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଦେଖିବା, ପାର୍ଟ ୱାନ୍ରେ ଆପଣ ଇଂଲିଶ ପଡ଼ିବ 100 ମାର୍କ 2 ଘଣ୍ଟା ପାଇଁ, ଆରିଥମେଟିକ୍ ପଡ଼ିବ 100 ମାର୍କ 1 ଘଣ୍ଟା ପାଇଁ, ଜେନେରାଲ ନଲେଜ ପଡ଼ିବ 100 ମାର୍କ 1 ଘଣ୍ଟା ପାଇଁ, କମ୍ପ୍ୟୁଟର ସାଇନ୍ସ ଆପଣଙ୍କୁ ପଡ଼ିବ 100 ମାର୍କ ଗୋଟେ ଘଣ୍ଟା ପାଇଁ। ପାର୍ଟ ଥ୍ରୀରେ ଆପଣଙ୍କ ଭାଇବା ଭଏସ୍ ଅଛି, ଆପଣଙ୍କର 45 ମାର୍କ ପଡ଼ିବ ଆପଣଙ୍କର। ତାପରେ for the post of junior typist, junior typist ପାଇଁ ଆପଣଙ୍କର ପାର୍ଟ ୱାନ୍ ପଡ଼ିବ ଇଂଲିଶ ଆପଣଙ୍କର 100 ମାର୍କ 2 ଘଣ୍ଟା ପାଇଁ। ପାର୍ଟ ଟୁରେ ଆପଣଙ୍କର ଟାଇପିଂ ରାଇଟିଂ ଟେଷ୍ଟ ପଡ଼ିବ ଆପଣଙ୍କ 50 ମାର୍କ 10 ମିନିଟ୍ ପାଇଁ। ପାର୍ଟ ଥ୍ରୀରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ 100 ମାର୍କର ଆପଣଙ୍କର ଗୋଟେ ଘଣ୍ଟା ପାଇଁ। ପାର୍ଟ ଆଇଭିରେ ଆପଣଙ୍କର ଭାଇବା ଭଏସ୍ ହେବ, ଆପଣଙ୍କର 35 ମାର୍କ ପଡ଼ିବ। ନେକ୍ସଟ ଆପଣଙ୍କର ପୋଷ୍ଟ ରହୁଛି ଷ୍ଟେନୋଗ୍ରାଫର। ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ପାର୍ଟ ୱାନ୍ରେ ପଡ଼ିବ ଇଂଲିଶ 100 ମାର୍କ ଆପଣଙ୍କ 2 ଘଣ୍ଟା ପାଇଁ। ପାର୍ଟ ଟୁରେ ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପିଷ୍ଟ ଆପଣଙ୍କ 50 ମାର୍କର ହେବ 15 ମିନିଟ୍ ପାଇଁ। ପାର୍ଟ ଥ୍ରୀରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ହେବ ଆପଣଙ୍କର 100 ମାର୍କ ଆପଣଙ୍କର ଗୋଟେ ଘଣ୍ଟା ପାଇଁ। ପାର୍ଟ ଆଇଭିରେ ରହୁଛି ଆପଣଙ୍କର ଭାଇବା ଭଏସ୍ ଆପଣଙ୍କର 35 ମାର୍କର ଆପଣଙ୍କର ହେବ। ଡକୁମେଣ୍ଟ ଆପଣଙ୍କର ଯେଉଁ ପକାଇବେ, ଡକୁମେଣ୍ଟ ଆପଣଙ୍କର ଦରକାର ଆପଣଙ୍କର +2 ଆଉ ଆପଣଙ୍କର ଦଶମର ମାର୍କସିଟ୍ ୱିଥ୍ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଦରକାର, ତା ସହିତ ଆପଣଙ୍କର କାଷ୍ଟ ଆଉ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର, ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଦରକାର, ଆପଣଙ୍କର ଟ୍ରେଜେରୀ ଚାଲାଣ 100 ଟଙ୍କା ଦରକାର। ସେଲ୍ଫ ସାଇନ୍ ଆପଣ ଯାହା ବି ପଠାଇବେ, ସବୁ ଆପଣଙ୍କର ସିଗ୍ନେଚର ମାରିକି ପଠାଇବାକୁ ପଡ଼ିବ। One declaration regarding marital status, ଯେଉଁମାନେ କି ମ୍ୟାରିଟାଲ ଷ୍ଟାଟସ୍ ରିଗାର୍ଡ଼ିଂ ଆପଣଙ୍କର ଡିକ୍ଲାରେସନ୍ ସାର୍ଟିଫିକେଟ୍ ଆପଣଙ୍କ ଦରକାର। ଦୁଇଟା ସେଲ୍ଫ ଆଟେଷ୍ଟେଡ଼ ଏନଭଲପ୍ ଦରକାର ଆପଣଙ୍କର, 5 ଟଙ୍କାର ଏନଭଲପ୍ ଦୁଇଟାଙ୍କରେ ଲଗାଇବେ।
ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆବେଦନ କରନ୍ତୁ। ଧନ୍ୟବାଦ।